ଆପଣଙ୍କର ଏମିତି କିଛି ଅଛି କି ଆପଣଙ୍କର କେଉଁ ଡିରେକ୍ଟର ସହିତ କି ନିଜକୁ ଡିରେକ୍ସନ ଲାଇନକୁ ଆଣିବାର ଅଛି, ଇଚ୍ଛା ଅଛି ଡିରେକ୍ଟିଂ କରିବା ପାଇଁ?
ସେମିତି ମୁଁ କହିବିନି କି ମାନେ ଏବେଠୁ କିଛି ଏମିତି 100% କଂକ୍ରିଟ୍ କିଛି ନାହିଁ। ଇଚ୍ଛା ତ ଅଛି, ମୁଁ ଆଗକୁ ଚାହୁଁଛି କି ମୁଁ ଡିରେକ୍ଟ କରେ ସିନେମା। କିନ୍ତୁ ଯଦି ମୁଁ ନିଜକୁ ସେ ପର୍ଯ୍ୟନ୍ତ ସେତିକି ଟେକ୍ନିକାଲି ଇକ୍ୱିପ୍ କରିପାରିନି କି ନିଜକୁ ଗ୍ରୁମ୍ କି ଅପଗ୍ରେଡ୍ କରିପାରିନି, ତାହେଲେ ମୁଁ କରିବି ନାହିଁ just to be a director. ତ ମୁଁ ଯଦି ନିଜକୁ ସେତିକି ଅପଗ୍ରେଡ୍ କରିପାରିଲି, ତାହେଲେ ମୁଁ ଡିରେକ୍ସନ୍ ଦେବି କେବେ ଫ୍ୟୁଚରରେ।
ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଯେଉଁମାନେ ଇନଷ୍ଟାଗ୍ରାମ ରିଲ୍ସରୁ କି ଟିକଟକ୍ରୁ ଆସିକିରି ହିରୋଇନ୍ ହେବା, ହିରୋ ହେବା, ଆକ୍ଟିଂ କରିବାର ମୁଭିଜ୍ରେ, ସେମାନଙ୍କ ଉପରେ ପଏଣ୍ଟ ଅଫ୍ ଭ୍ୟୁ କ'ଣ? ଲାଇକ୍ ସେଇଟା ଗୋଟେ
ଦେଖନ୍ତୁ, ଟିକଟକ୍ ରିଲ୍ସ, ଇନଷ୍ଟାଗ୍ରାମ, ସେଟା ଯାହା ବି ଅଛି, it's personal choice. ଆପଣ କରନ୍ତୁ, ବହୁତ ବଢ଼ିଆ କଥା। କିନ୍ତୁ ସିନେମାକୁ ଯେତେବେଳେ ଆପଣ ଆସୁଛନ୍ତି, ଅଭିନୟ is acting is completely different thing. TikTok ରିଲ୍ସରେ ଆପଣ ସେ ଗୋଟେ ଗୀତରେ ଖାଲି ନାଚି ଦେଉଛନ୍ତି 30-40 ସେକେଣ୍ଡସରେ, ସେଇଟା ଅଭିନୟ ନୁହଁ। ଆଉ ଅଲଗା କାହା ଭଏସ୍ରେ ଯେଉଁ ଗୋଟେ ଆପଣ ଗୋଟେ ମାନେ ଗୋଟେ ହଁ, ଗୋଟେ ସେ ଗୋଟେ ଯେମିତି ଗୋଟେ ପ୍ଲେ ବ୍ୟାକ୍ କଲା ଭଳିଆ ଜଣେ କିଏ ପଛ ଆଡ଼ୁ ଇଏ କରୁଛି, ଆପଣ ବାସ୍ ମାଇମ୍ କରୁଛନ୍ତି ତାକୁ, ତ that is not acting.
ନିଜର voice over।
ତ ଆପଣଙ୍କୁ ଆକ୍ଟିଂ ପାଇଁ ନିଜକୁ ଗ୍ରୁମ୍ କରିବାକୁ ପଡ଼ିବ। ବହୁତ ଦୁଃଖ ଲାଗେ ମୋତେ ଯେତେବେଳେ ଯଦି ଦୁଇଟା ଆକ୍ଟର୍ସ ଆସୁଛନ୍ତି, ଜଣେ ବହୁତ ଭଲ ଆକ୍ଟର ଅଛି, ଆପଣ ତାକୁ କାଷ୍ଟ ନ କରିକି ଆଉ ଜଣଙ୍କୁ ଏଇଥିପାଇଁ ନେଉଛନ୍ତି ତାର ଯଦି ଇନଷ୍ଟାଗ୍ରାମ ରିଲ୍ସ। ମୋତେ ଗୋଟେ କଥା କୁହନ୍ତୁ, ଯଦି ଇନଷ୍ଟାଗ୍ରାମ ରିଲ୍ସରେ ଆପଣଙ୍କୁ ମାଗଣାରେ ଜଣେ ଦେଖୁଛି, ତ କାହିଁକି ଥିଏଟରରେ ପଇସା ଦେଇକି ଯିବ ଦେଖିବା ପାଇଁକା? ମୁଁ ତ କେବେ ଯିବିନି କାହାକୁ। ଯଦି ସେ ଭଲ ଆକ୍ଟର ନୁହଁ, ତାହେଲେ ମୁଁ କାହିଁକି ଯିବି ପଇସା ଦେଇକି ତାକୁ ଦେଖିବା ପାଇଁକା? ଆଣ୍ଡ ଯଦି ମୁଁ ମାଗଣାରେ ତାକୁ ଦେଖୁଛି ୟୁଟ୍ୟୁବରେ, ମାନେ ଗୀତ ମାଧ୍ୟମରେ, ମ୍ୟୁଜିକ୍ ଭିଡ଼ିଓରେ, ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛି, ତାକୁ କ'ଣ ପାଇଁ ଦେବି? ଆପଣ ଦେଖନ୍ତୁ, କେତେ ଜଣ ମୋତେ କୁହନ୍ତୁ, କେତେ ଜଣଙ୍କ ଫିଲ୍ମ ଆସୁଛନ୍ତି ସେମାନଙ୍କୁ ଦେଖିବା ପାଇଁକା ଥିଏଟରରେ ଲୋକ ପଇସା ଦେଇକି? ଆସିବେ ନାହିଁ, because ଆପଣଙ୍କୁ ଅଲରେଡ଼ି ମାଗଣାରେ ବହୁତ ଜଣ ଥର ଦେଖି ସାରିଲେଣି। କିନ୍ତୁ ମୁଁ ଏହା କହୁନି ଯେ ସମସ୍ତେ ତା ଭିତରୁ ଖରାପ ଆକ୍ଟର। କିଛି ଜଣ ଅଛନ୍ତି ଯାହାର ଟିକେ ଡ୍ରାମା ସେନ୍ସ ରହୁଛି, ଯେଉଁମାନେ ଭଲ କରୁଛନ୍ତି। ଏବେ ରିସେଣ୍ଟ ଗୋଟେ ଆକ୍ଟର ଅଛନ୍ତି ମନ୍ମୟ ଦେ, ଯିଏ କର୍ମରେ କାମ କରୁଛନ୍ତି, ବହୁତ ବଢ଼ିଆ ଡ୍ରାମା ସେନ୍ସ ତାଙ୍କର ଅଛି। ସେ ଦୋ ମ୍ୟୁଜିକ୍ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ଆଉ ଜଣେ ଅଛନ୍ତି ସନ୍ତୁ ନିଜେ ଜଣେ, ଆପଣ ଶୁଣିଥିବେ ଆର୍ଟିଷ୍ଟ, ତାଙ୍କର ଡ୍ରାମା ସେନ୍ସ ବହୁତ ବଢ଼ିଆ। ତ ସେମାନେ, I am sure, ସେମାନେ ନିଜ କ୍ରାଫ୍ଟ ଉପରେ କାମ କରିଛନ୍ତି, ନହେଲେ ଏଇଟା ରାତାରାତି ହେଇଯାଏନି। ଏଇଟା ଗୋଟେ ସମସ୍ତଙ୍କୁ ଲାଗେ ଯେ ହଁ, ଆକ୍ଟିଂ କ'ଣ, କ୍ୟାମେରା ସାମ୍ନାରେ ଯାଇ ଖାଲି ଡାୟଲଗ୍ କହିବା। ଖାଲି ଡାୟଲଗ୍ କହିବା is not acting. Dialogue is the last form, ମାନେ ସେଇଟା ଲାଷ୍ଟ ଫେଜ୍ ଆସେ ଗୋଟେ କହିବାର। ତ ଆପଣଙ୍କୁ କ୍ରାଫ୍ଟ ଉପରେ ନିଜର କାମ କରିବାକୁ ପଡ଼େ।
ମାନେ ନିଜକୁ ସେତିକି ମ୍ୟାଚୁରିଟି ଆସିବା କଥା ଯେ ଗୋଟେ କ୍ୟାରେକ୍ଟରକୁ ବୁଝିକିରି ସେକୁ
ଏକ୍ଜାକ୍ଟଲି, ସେଇ ଡ୍ରାମା ସେନ୍ସ, କ୍ୟାରେକ୍ଟର ସେନ୍ସଟା ବହୁତ ଇମ୍ପର୍ଟାଣ୍ଟ। ସେଇଟା ଟିକଟକ୍ ରିଲ୍ସ କଲେ ଆସିବ ନାହିଁ, ଅନଲେସ୍ ଅନ୍ଟିଲ୍ ଆପଣ ସେଇ ଜିନିଷ ଉପରେ କାମ ନ କରିଛନ୍ତି ନିଜ କ୍ରାଫ୍ଟ ଉପରେ। ଆପଣ ସଉକ ପାଇଁ କରୁଛନ୍ତି, it's beautiful thing, ତମ ଇଚ୍ଛା। ତମର ଯଦି ମାନେ ଏଇଟା ପର୍ସନାଲ୍ ଚଏସ୍ ମୁଁ କହିପାରିବି। ଯଦି ଆପଣଙ୍କୁ ଲାଗୁଛି ଆପଣ ଅଧିକ ଲୋକଙ୍କ ପାଖେ ପହଞ୍ଚି ପାରୁଛନ୍ତି ନିଜକୁ ନେଇକି, ତ ବହୁତ ବଢ଼ିଆ କଥା। It's a personal thing, but that is not acting for me.